ଏମିତି ଆମ ସ୍ତ୍ରୀ ଛାଡ଼ିକି ପଳେଇଲେ ଆମେ କିଛି କରିପାରିବୁନି। ଆରେ ବାବୁ, 2 ବର୍ଷରୁ ଅଧିକା ଯଦି ତମ ସ୍ତ୍ରୀ ତମକୁ ଛାଡ଼ିକି ପଳଉଛି, ତମ ସହିତ କୌଣସି କଞ୍ଜୁଗାଲ ରିଲେସନ ଅର୍ଥାତ୍ ସେକ୍ସୁଆଲ ରିଲେସନ ରଖୁନାହିଁ, that is a cause of divorce. ମୋର ସ୍ତ୍ରୀ ଅମକ ଲୋକ ସହିତ ଘର ଭିତରେ ଶାରୀରିକ ସମ୍ପର୍କ ରଖୁଥିଲେ, ଏହା ତ କହିଛନ୍ତି, ତାହା କୌଣସି ପ୍ରକାର ଦଣ୍ଡନୀୟ ଅପରାଧ ନୁହେଁ। ଗୋଟେ ଏରିଆରେ ଏଭଳି ଗୋଟେ ଘଟଣା ଘଟୁଛି, ଭିଡିଓରେ ଲାଇଭ ଟେଲିକାଷ୍ଟ ହଉଛି, ଲୋକମାନେ ଭିଡିଓ ସୁଟ୍ କରୁଛନ୍ତି, ଶହ ଶହ ଲୋକ ଦେଖୁଛନ୍ତି, ହ୍ୱେୟାରଆଜ୍ ଏ ଘଟଣା ଥାନାଧିକାରୀଙ୍କ ପାଖକୁ ପହଞ୍ଚି ପାରିଲା ନାହିଁ। ଯଦି କୌଣସି ପ୍ରାପ୍ତ ବୟସ୍କ ପୁଅ ଝିଅ ସେମାନେ ୱେଲ୍ ଏଜୁକେଟେଡ, ଯଦି ସେମାନେ ପରସ୍ପର ଭିତରେ ସମ୍ପର୍କ ସ୍ଥାପନ କରୁଛନ୍ତି, ତାହେଲେ ତାହା କୌଣସି ପ୍ରକାର ଧର୍ତ୍ତବ୍ୟ ଅପରାଧ ନୁହେଁ। ପରକ୍ରିୟା ପ୍ରୀତି ଯୋଉଟାକୁ ଆବାହମାନ କାଳରୁ ଥିଲା, ଆଜି ଅଛି, ଆଗକୁ ମଧ୍ୟ ରହିବ, ତାକୁ no one can stop it. Nimapada ଘଟଣାଟି ଯାହା ବର୍ତ୍ତମାନ ନ୍ୟାସନାଲ ନ୍ୟୁଜ ଯଦି ଆପଣ କହିବେ, ଏଇଟା ଆମ ରାଜ୍ୟର ଛବିଟାକୁ ଉଚ୍ଚା କଲାନି, ନିଚା କରିଦେଲା। ଯଦି ଆପଣ ଗୋଟେ ପଟ ହଉଛି ପ୍ରାକ୍ଟିକାଲ ସାମାଜିକ ବ୍ୟବସ୍ଥା ଏବଂ ଗୋଟେ ପଟ ହଉଛି ଆଇନ ବ୍ୟବସ୍ଥା। ସାମାଜିକ ବ୍ୟବସ୍ଥାରେ ଯଦି ଆପଣ ଦେଖିବେ, ପରକ୍ରିୟା ପ୍ରୀତି ଯୋଉଟାକୁ ଆବାହମାନ କାଳରୁ ଥିଲା, ଆଜି ଅଛି, ଆଗକୁ ମଧ୍ୟ ରହିବ, ତାକୁ no one can stop it, କେହି ବନ୍ଦ ବି କରିପାରିବେ ନାହିଁ। ଆମେ କହିପାରିବା ନାହିଁ ଯେ ଏଇଟା ପୂର୍ବରୁ ନଥିଲା ବୋଲି, ସମସ୍ତେ ଜାଣିଛନ୍ତି ଏଇଟା ଥିଲା। ଏଇ ଯୋଉ ପର୍ଟିକୁଲାର ଘଟଣାଟି ଯଦି ଦେଖିବା, 5 ବର୍ଷ ଧରି ସେ ନିଜେ ତାଙ୍କର ଆଡମିଟ୍ କରୁଛନ୍ତି, 5 ବର୍ଷ ଧରି ତାଙ୍କ ସ୍ତ୍ରୀ ତାଙ୍କ ସାଙ୍ଗେ ରହିନଥିଲେ ଏବଂ ସିଏ ଅନ୍ୟ ପୁରୁଷମାନଙ୍କ ସହିତ ସମ୍ପର୍କ ରଖୁଥିଲେ। ଅନ୍ୟ ପୁରୁଷମାନଙ୍କ ହେଇଥାଇପାରେ କିମ୍ବା ଜଣଙ୍କ ସାଙ୍ଗେ ହେଇପାରେ, ଇଏ ସବୁ ରଖୁଥିଲେ। ତାଙ୍କ ସ୍ୱାମୀ ମଧ୍ୟ ଜାଣିଥିଲେ ବୋଲି ସେ ନିଜେ କହୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହଉଛି, ଏଇ ଯୋଉ ଦିନ ଘଟଣାଟି ଘଟିଲା, ଆପଣ ଗୋଟେ ସାମାଜିକ ବ୍ୟବସ୍ଥାକୁ ଯଦି ଦେଖିବେ, ହଠାତ୍ ଯେତେବେଳେ କୌଣସି ସ୍ତ୍ରୀଟିଏ ତାର ସ୍ୱାମୀ ସହିତ ସମ୍ପର୍କ ନ ରଖି ପରପୁରୁଷ ସହିତ ସମ୍ପର୍କ ରଖୁଥିବ, ହଠାତ୍ ଯେତେବେଳେ ଆଖିରେ ଜଣେ ଦେଖିଦଉଛି, ଟେମ୍ପଟେଡ ହବା ନିହାତି ସ୍ୱାଭାବିକ କଥା। ଚଟକଣା ଦି ଚଟକଣା ମରେ। ଏବେ ଇଭିନ୍ କି ଯଦି ଆପଣ ଦେଖିବେ, ଆମ ରାଜ୍ୟରେ ଏଭଳି ମଧ୍ୟ ଘଟଣା ଘଟିଛି ଯେ ସ୍ତ୍ରୀର ବେକକୁ ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ଲୋକ ପୋଲିସ ଷ୍ଟେସନ ମଧ୍ୟ ନେଇକି ଯାଇଛନ୍ତି, ତାର ମଧ୍ୟ ନଜିର ରହିଛି। କିନ୍ତୁ ଆମେ ଗୋଟେ ଏଭଳି କଣ୍ଟ୍ରିରେ ରହୁଛେ, ଯୋଉ କଣ୍ଟ୍ରିରେ କିଛି ଆଇନ ବ୍ୟବସ୍ଥା ଅଛି। ଆପଣଙ୍କ ଭାଇକୁ ଜଣେ ଲୋକ ମର୍ଡର କରିଦେଲା, ଆପଣ ତା ମାନେ ନୁହଁ ଯେ ଯାଇ ତାକୁ ମର୍ଡର କରିଦେବେ। ଆପଣ ପୋଲିସରେ ଏଫଆଇଆର କରିବେ, ପୋଲିସ ଇନଭେଷ୍ଟିଗେଟ ଦ ମ୍ୟାଟର, ତାପରେ ଯାଇକରି ତାକୁ ଦଣ୍ଡ ଦିଆଯିବ କି କଣ ହବ ସେ ଅଲଗା କଥା, ତାକୁ ନ୍ୟାୟାଳୟ ଦଣ୍ଡ ଦବ। ଆପଣ ଦଣ୍ଡ ଦେବାର କୌଣସି ରାଇଟ୍ସ ନାହିଁ ଯଦି କହିବେ। କିନ୍ତୁ ଏଇ ଯୋଉ ଘଟଣାଟି ପର୍ଟିକୁଲାର ଘଟିଲା, ଯଦି ସେଇଦିନର କଥାଟାକୁ ଆମେ ଚିନ୍ତା କରିବା, ଏମାନେ ସେ ଘର ଭିତରେ ସେ ଥିଲେ, ତାଙ୍କୁ ଯାଇକି ଦେଖିଲେ, ଭିଡିଓ ସୁଟ୍ କଲେ ଏବଂ ସେ ପିଲା ଲୋକଟି, ଯୋଉ ଲୋକଟି ପରକ୍ରିୟା ପ୍ରୀତିରେ ଲିପ୍ତ ଥିଲା ବୋଲି ଏମାନେ ଆଲେଜଡ ଯେବେ କହୁଛନ୍ତି, ସେ ହାତ ଯୋଡ଼ିକି ସେଠି ଭୁଲ ମାଗୁଛି ଏବଂ ତାଙ୍କର ଯିଏ ସ୍ତ୍ରୀ ନାଇଟି ପିନ୍ଧିକି ବେଡ୍ ଉପରେ ବସିଛନ୍ତି ଏବଂ ସେ ତାକୁ ପିଟୁଛନ୍ତି, ମାରୁଛନ୍ତି, ଯାହା ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି, ଯାହା ମଧ୍ୟ ଭିଡିଓରେ ସ୍ପଷ୍ଟ ବାରି ହେଉଛି। ଏବଂ ତାଠାରୁ ଆହୁରି ବଡ଼ କଥା କଲେ କଣ, ସେ ସ୍ତ୍ରୀ ଲୋକଟିକୁ ଏବଂ ସେ ଲୋକଟିକୁ ଚଲେଇ ଚଲେଇ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଆଣିଲେ। ଏଠି ମୋର ଗୋଟେ କହିବାର କଥା, ସମ୍ପୃକ୍ତ ଥାନା ପର୍ଯ୍ୟନ୍ତ ଗୋଟେ ଲୋକକୁ କ୍ରାଇମଟା ଚାଲିଲା, କଣ୍ଟିନ୍ୟୁ ପ୍ରୋସେସରେ କ୍ରାଇମଟା ଚାଲିଛି। କିନ୍ତୁ ବଡ଼ ଦୁଃଖର କଥା, ଗୋଟେ ଏରିଆରେ ଏଭଳି ଗୋଟେ ଘଟଣା ଘଟୁଛି, ଭିଡିଓରେ ଲାଇଭ ଟେଲିକାଷ୍ଟ ହଉଛି, ଲୋକମାନେ ଭିଡିଓ ସୁଟ୍ କରୁଛନ୍ତି, ଶହ ଶହ ଲୋକ ଦେଖୁଛନ୍ତି, ହ୍ୱେୟାରଆଜ୍ ଏ ଘଟଣା ଥାନାଧିକାରୀଙ୍କ ପାଖକୁ ପହଞ୍ଚି ପାରିଲା ନାହିଁ। ଆଉ ଗୋଟିଏ କଥା ଯଦି ଚିନ୍ତା କରିବେ, ତାର ପର କଥା, ଆଇନ ବ୍ୟବସ୍ଥା କଥା, ମାନ୍ୟବର ସୁପ୍ରିମକୋର୍ଟ କହିଲେ, Joseph Shine versus Union of India, 2018ରେ Supreme Court, AIR 2018 Supreme Court, page number 4898। ଏଇ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯଦି କୌଣସି ପ୍ରାପ୍ତ ବୟସ୍କ ପୁଅ ଝିଅ ସେମାନେ ୱେଲ୍ ଏଜୁକେଟେଡ, ଯଦି ସେମାନେ ପରସ୍ପର ଭିତରେ ସମ୍ପର୍କ ସ୍ଥାପନ କରୁଛନ୍ତି, ତାହେଲେ ତାହା କୌଣସି ପ୍ରକାର ଧର୍ତ୍ତବ୍ୟ ଅପରାଧ ନୁହେଁ। କିନ୍ତୁ ଯଦି ସେମାନେ ମ୍ୟାରେଡ କପଲ କିଏ ହେଇଥିବେ, that is a cause of divorce. ଯଦି ସେଟାକୁ ପ୍ରୁଭ କରିଦେଇ ପାରିଲେ, ତାହେଲେ ଡାଇଭର୍ସ ପାଇବା ଗୋଟେ ସହଜ ବାଟ ଖୋଲିଯିବ। ଆପଣଙ୍କ ପାଖେ ସୁବର୍ଣ୍ଣ ସୁଯୋଗ ଥିଲା। ତାଙ୍କର ଯୋଉ ଲେକ୍ଚର ସ୍ୱାମୀ ଯିଏ ଅଛନ୍ତି, ସେ ପାଠ ପଢା ଲୋକ ଏବଂ ତାଙ୍କ ପାଖେ ଗୋଟେ ସୁବର୍ଣ୍ଣ ସୁଯୋଗଟେ ଥିଲା, ତାଙ୍କୁ ଧରେଇଥାନ୍ତେ, ପୋଲିସ ଇନଭେଷ୍ଟିଗେଟ ଦ ମ୍ୟାଟର, ଏଫଆଇଆରଟା ରେଜିଷ୍ଟ୍ରେସନ ହେଇଥାନ୍ତା 497ରେ। ଯଦିଓ ସେ ଅଫେନ୍ସରେ ଦଣ୍ଡନୀୟ ଅପରାଧ ନୁହେଁ, କିନ୍ତୁ ରେଜିଷ୍ଟ୍ରେସନ ହେଇଥାନ୍ତା ଏଫଆଇଆରଟା ଏବଂ ସେଟା ଇନଭେଷ୍ଟିଗେସନ ହେଇଥାନ୍ତା, ମେଡିକାଲ ଏଭିଡେନ୍ସ ଆସିଥାନ୍ତା ଏବଂ ସେମାନଙ୍କୁ ଡାଇଭର୍ସ ପାଇବା ପାଇଁ ଗୋଟେ ବାଟଟେ ଖୋଲି ଯାଇଥାନ୍ତା। ସେଇଟାକୁ ନ ନେଇ ଏମାନେ ଆଇନଟାକୁ ସିଧା ହାତକୁ ନେଇଗଲେ। ଆପଣ ଥରେ ଭାବିକି ଦେଖନ୍ତୁ, ଛୋଟ ଛୋଟ ଅଫେନ୍ସରେ ଗୋଟେ ଲୋକ କରିଦଉଛି, କରୁଛି ନା ନାହିଁ? ଗୋଟେ ସ୍ତ୍ରୀ ଲୋକକୁ ଯେତେବେଳେ ଚଲେଇ ଚଲେଇ ନିଆଗଲା, ଗୋଟେ ପୁରୁଷ ଲୋକକୁ ଯେତେବେଳେ ଚଲେଇ ଚଲେଇ କରି ନିଆଗଲା, ତା ଭିତରୁ ଯଦି କେହି ଜଣେ ଅପମାନକୁ ସହ୍ୟ ନ କରିପାରି ନିଜର ଜୀବନ ଦେବାର ପସିବିଲିଟି ଥିଲା, ଆବେଟମେଣ୍ଟ ଅଫ ତାଙ୍କ ଲାଇଫ ହେଇଯାଇଥାନ୍ତା। ଏବଂ ଆଉ ଗୋଟେ ବଡ କଥା ହଉଛି, ଏଇ ଯୋଉ ଘଟଣାଟିରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ତାହେଲେ ସମ୍ପୃକ୍ତ ସ୍ୱାମୀ, ଇନୋସେଣ୍ଟ ହଜବ୍ୟାଣ୍ଡ ବୋଲି ଆମେ ଯାହାକୁ କହୁଛେ ଏବଂ ଯୋଉ ଲେକ୍ଚରର ବୋଲି ଯାହାକୁ କହୁଛେ, ସିଏ କଣ କଲେ? ତାଙ୍କ ବିରୁଦ୍ଧରେ ସେ କଣ କଣ ଅଫେନ୍ସ କରିଛନ୍ତି, ତାର ଭିଡିଓ ପ୍ରସ୍ତୁତ କରି ତାର ଏଭିଡେନ୍ସଟାକୁ ରଖିଦେଲେ, ଯାହା ବର୍ତ୍ତମାନ ଗଣମାଧ୍ୟମରେ ଘୁରି ବୁଲୁଛି ଏବଂ ଗୋଟେ ନ୍ୟାସନାଲ ନ୍ୟୁଜ ହେଇଯାଇଛି ଯଦି କହିବେ। ଏବଂ ଏଇ ଯୋଉ ସେମାନେ ଯୋଉ ଏଫଆଇଆରଟା ଆଗ ଦେଲେ, ଯୋଉ ନିମାପଡା ପୋଲିସ ଷ୍ଟେସନ, ସେ କଣ କହିଲେ? ମୋର ସ୍ତ୍ରୀ ଅମକ ଲୋକ ସହିତ ଘର ଭିତରେ ଶାରୀରିକ ସମ୍ପର୍କ ରଖୁଥିଲେ, ଏହା ତ କହିଛନ୍ତି। ତାହା କୌଣସି ପ୍ରକାର ଦଣ୍ଡନୀୟ ଅପରାଧ ନୁହେଁ। ଯୋଉ କାରଣରୁ ଯଦି କହିବେ, ଅପରାଧ ତାହେଲେ କଲା କିଏ? ସ୍ୱାମୀ। ତାଙ୍କୁ ଚଲେଇ ଚଲେଇ ରାସ୍ତାରେ ଆଣିବା, ତାଙ୍କୁ ମାଡ଼ ମାରିବା, ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ଜୀବନରେ ମାରିଦେବା ପାଇଁ ଧମକ ଦବା ଏବଂ ସବୁଠାରୁ ବଡ଼ କଥା ହଉଛି ତାଙ୍କୁ ତାଙ୍କର ଭିଡିଓ ପ୍ରସ୍ତୁତ କରି ତାହାକୁ ସୋସିଆଲ ମିଡିଆରେ ଅପଲୋଡ କରିବା। ଏଇଟା ହଉଛି ସବୁଠାରୁ ବଡ଼ ଅପରାଧ ଯଦି ଆପଣ କହିବେ। ଯେଉଁ କାରଣରୁ ତାଙ୍କୁ ବନ୍ଧା ହେଇ ସେ ବର୍ତ୍ତମାନ ଭିତରେ ପଶିଲେ। ଏବଂ ସବୁଠାରୁ ବଡ଼ କଥା ହଉଛି, ତାଙ୍କ ବିରୁଦ୍ଧରେ ଯୋଉ ପ୍ରମାଣ, ଆଉ ପୋଲିସକୁ କଷ୍ଟ କରିବାକୁ ପଡିବ ନାହିଁ, ସମ୍ପୃକ୍ତ ନ୍ୟାୟାଳୟକୁ କଷ୍ଟ କରିବାକୁ ପଡିବ ନାହିଁ ପ୍ରମାଣ କରିବା ପାଇଁ। ବର୍ତ୍ତମାନ ସିଏ ମାନେ ଯୋଉ ନାଗ ସାପକୁ ବେକରେ ବାନ୍ଧି ବର୍ତ୍ତମାନ ଭିତରେ ପଶିଛନ୍ତି ଯଦି ଆପଣ କହିବେ। ଦେଖନ୍ତୁ, ଏଇଟା bail is the inherent power of the court. ଏଟା ତ ତଳ କୋର୍ଟରେ ବେଲ୍ ହବନି, ଏଟା ଜିଲ୍ଲା ଜଜ କୋର୍ଟ ତାକୁ ଦେଇପାରିବେ ଏବଂ ହାଇକୋର୍ଟ ମଧ୍ୟ ଦେଇପାରିବେ। ଜେନେରାଲ ସେନ୍ସରେ ଏ କେସ୍ର ଚାର୍ଜସିଟ୍ ବହୁତ କମ ସମୟ ଭିତରେ ଦେଇଦେବେ, କାହିଁକିନା ଅଫେନ୍ସ ଅଲରେଡି ଓପେନ୍। ଏବଂ ଟିକେ କନଫ୍ୟୁଜନ ହଉଛି ବର୍ତ୍ତମାନ, ଯଦି ଉକ୍ତ ଯୋଉ ପୁରୁଷ ଜଣକ, ତାଙ୍କର ଯୋଉ ପୁରୁଷ ବନ୍ଧୁ ଧରା ହେଇଥିଲେ, ସିଏ କହୁଛନ୍ତି ଯେ ମୁଁ ଘର ଭିତରେ ନଥିଲି, ମତେ ଆଣି ମତେ ଜବରଦସ୍ତି ସେଠି ପ୍ୟାଣ୍ଟ ସାର୍ଟ ମୋର ଖୋଲେଇ ମତେ ଏଇଟା ଜିନିଷଟା କରାଯାଇଛି, ବାସ୍ତବରେ ମୁଁ ଘର ଭିତରେ ନଥିଲି। ଏଇଟା କେତେ ଦୂର ସତ୍ୟ? ପୁରୁଷ ବା ବନ୍ଧୁ ତାଙ୍କର ସତ କଥା କହୁଛନ୍ତି କିମ୍ବା ସିଏ ମିଛ କଥା କହୁଛନ୍ତି, ଏଇଟା ପୁରା ଦୁଧ କା ଦୁଧ ପାନି କା ପାନି ହେଇଯିବ। ପଚାରନ୍ତୁ କେମିତି, ପଚାରନ୍ତୁ। ଏମିତି ଧରା ପଡିବେ, ଯୋଉ ମୋବାଇଲଟା ଯିବା ଆସିବା କରିଛି, ପୁରୁଷ ବନ୍ଧୁଙ୍କର ବି ମୋବାଇଲଟା ଅଛି, କୋଉ ସମୟରେ ଅଫେନ୍ସଟା ସେଠି ହେଲା, ଭିଡିଓଟା ହେଇଛି, ଏମାନଙ୍କର ମୋବାଇଲଟା କୋଉ ସମୟରେ ସେଠି ଥିଲା। ଯଦି ସମସ୍ତଙ୍କର ମୋବାଇଲଟାକୁ ଟ୍ରାକ୍ କରିଦେବେ, ଜଣା ପଡିବ ପ୍ରକୃତିରେ ସେମାନେ ପୂର୍ବରୁ ସେ ରୁମ୍ ଭିତରେ ଥିଲେ ନା ତାଙ୍କୁ ବାସ୍ତବରେ ଗୋଟେ ଜାଗାରୁ ଅଣା ହେଇକି ସେ ରୁମ୍ ଭିତରେ ପୁରା ହେଇକି ଏସବୁ ବ୍ୟବସ୍ଥାଟା କରାଯାଇଛି। ଏଇଟା ଭେରି ଇଜି ଇନଭେଷ୍ଟିଗେସନ, ଏଇଟା ଗୋଟେ ବହୁତ କଷ୍ଟ ଇନଭେଷ୍ଟିଗେସନ ନୁହେଁ। ତେଣୁ ଆପଣଙ୍କର ଯଦି ମତେ କହିବେ, ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଗୋଟିଏ ଜିନିଷ କହିବି, ଯୋଉ ପୁରୁଷମାନେ ଅତିଷ୍ଠ ହେଇ ପଡୁଛନ୍ତି ଯେ ଆମେ ଡାଇଭର୍ସ ପାଇପାରିବୁନି, ଆମେ ଏମିତି ଆମ ସ୍ତ୍ରୀ ଛାଡିକି ପଳେଇଲେ ଆମେ କିଛି କରିପାରିବୁନି। ଆରେ ବାବୁ, 2 ବର୍ଷରୁ ଅଧିକା ଯଦି ତମ ସ୍ତ୍ରୀ ତମକୁ ଛାଡିକି ପଳଉଛି, ତମ ସହିତ କୌଣସି କଞ୍ଜୁଗାଲ ରିଲେସନ ଅର୍ଥାତ୍ ସେକ୍ସୁଆଲ ରିଲେସନ ରଖୁନାହିଁ, that is a cause of divorce. ଏବଂ ସବୁଠାରୁ ବଡ କଥା ହଉଛି ଯେ ଆପଣ ଯଦି ଯୋଉଭଳି ଭାବରେ ମାନେ କୋଉଠି ଯୋଉ ସୁନା ଖଣି ଭିତରେ ସୁନାଟାକୁ ଖୋଜିଲେ ମିଳିବ, ଲୁହା ଖଣିରେ ଲୁହାଟାକୁ ଖୋଜିଲେ ମିଳିବ, ଠିକ ସେଇଭଳି ଯଦି ଡାଇଭର୍ସ ପାଇବା ପାଇଁ ପ୍ରକୃତ ଲର ୟୁଜ କରାଯିବ, ଯେକୌଣସି ଲୋକ ଡାଇଭର୍ସ ମଧ୍ୟ ପାଇପାରିବ।